ଏକ ବ୍ରେକିଂ ଖବର ଉପରେ ନଜର ପକାଇ ନେବା। ବର୍ତ୍ତମାନ ଆସୁଥିବା ତାଜା ବ୍ରେକିଂ ଖବର ହେଉଛି ଯେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288କୁ ପହଞ୍ଚିଛି। 747 ଆହତ ହୋଇଛନ୍ତି, 56 ଗୁରୁତର ଚିକିତ୍ସାଧୀନ ଅଛନ୍ତି। ଭାରତୀୟ ରେଳବାଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, 288 ଜଣଙ୍କର ମୃତ୍ୟୁ ନେଇ ସୂଚନା ଦିଆଯାଇଛି ରେଳ ବିଭାଗ ତରଫରୁ। ଏହା ସହିତ ମଧ୍ୟ 56 ଗୁରୁତର ଚିକିତ୍ସାଧୀନ ଅଛନ୍ତି, 747 ଆହତ ହୋଇଛନ୍ତି। ପି ହେମନ୍ତ କୁମାର ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଉଛନ୍ତି। ହେମନ୍ତ, ବର୍ତ୍ତମାନ ମୃତକଙ୍କ ସଂଖ୍ୟା 288।
ନିଶ୍ଚୟ ଦେଖନ୍ତୁ ରାଧେଶ୍ୟାମ, ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 288ରେ ପହଞ୍ଚିଛି। ଯେଉଁଭଳି ଭାବରେ ଆହତଙ୍କ ସଂଖ୍ୟା ଯେଉଁଭଳି ଅଛି 747 ରହିଛି, ଆଉ ଯେଉଁମାନେ ଅତି ଗୁରୁତର ରହିଛନ୍ତି 56 ଜଣ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବଢିଛି, ଆଉ ଏ ନେଇକରି ଯେଉଁଭଳି ଭାବରେ ଦିନ ତମାମ ଆଜି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏହା ସହ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସ୍ଥିତି ସମୀକ୍ଷା କରିଥିଲେ। ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏ ନେଇକରି ଯେଉଁଭଳି ଭାବରେ ଏବେ ବି ରିଲିଫ ତ୍ୱରାନ୍ୱିତ କରିବା ପାଇଁ ସବୁ ପ୍ରକାର ପ୍ରୟାସ ରହୁଛି। ତେଣୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇ 288ରେ ପହଞ୍ଚିଛି ଓ 747 ଜଣ ଆହତ ଓ 56 ଜଣ ଗୁରୁତର ଆହତ ହୋଇ ରହିଛନ୍ତି।
ଇଏ ଉଦ୍ଧାର ଯେତେବେଳେ କି ଯେଉଁ ସ୍ଥାନରେ ବର୍ତ୍ତମାନ ଉଦ୍ଧାର କରାଯାଉଛି ସେତେବେଳେ ସେଇ ସଂଖ୍ୟା, ହସ୍ପିଟାଲରେ ମଧ୍ୟ ମୃତ୍ୟୁ ସଂଖ୍ୟା, ଇଏ ଉଭୟକୁ ମିଶାଇ ବର୍ତ୍ତମାନ 288 ଇଏ ରେଳବାଇ ତରଫରୁ ଦିଆଯାଉଛି ହେମନ୍ତ।
ହଁ, ନିଶ୍ଚୟ ଏଇ ଯୋଉ ପରିସଂଖ୍ୟାନ ଦିଆଯାଇଛି ଭାରତୀୟ ରେଳବାଇ ପକ୍ଷରୁ ଦିଆଯାଇଛି। ତେଣୁ ଏହା ଅଫିସିଆଲ ଯୋଉ ନମ୍ବର ଦିଆଯାଇଛି, ତେଣୁ ଏଇ ନମ୍ବର ଗୁଡ଼ିକରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 288ରେ ପହଞ୍ଚିଛି।